ପ୍ରଥମ ଇନିଂସ 217 ରନ୍ରେ ସୀମିତ ରହିଛି। ଭାରତ ପକ୍ଷରୁ କେହି ବଡ଼ ସ୍କୋର କରିପାରି ନାହାନ୍ତି। ଅଜିଙ୍କ୍ୟ ରାହାଣେ ସର୍ବାଧିକ 49 ଓ ବିରାଟ କୋହଲି 44 ରନ୍ କରିଥିଲେ। ଜବାବରେ ରବିବାର ଷ୍ଟମ୍ପ ଅପସାରଣ ସୁଦ୍ଧା ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 2 ୱିକେଟ୍ ହରାଇ 49 ଓଭରରେ 101 ରନ୍ ସଂଗ୍ରହ କରିଛି। ଅଧିନାୟକ କେନ୍ ୱିଲିୟମସନ୍ 12 ଓ ରସ୍ ଟେଲର କୌଣସି ରନ୍ ନ କରି ବ୍ୟାଟିଂ କରୁଥିଲେ। ଇଶାନ୍ତ ଶର୍ମା ଓ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ରୋହିତ ଶର୍ମାଙ୍କ ୱିକେଟ୍ ନେଇଥିବା ନ୍ୟୁଜିଲାଣ୍ଡର ଯୁବ ଫାଷ୍ଟ ବୋଲର କାଏଲ ଜାମସିନ୍ 22 ଓଭର ବୋଲିଂ କରି 31 ରନ୍ ବିନିମୟରେ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଜଣେ ନବାଗତ ଖେଳାଳି ଭାବେ ଅଷ୍ଟମ ମ୍ୟାଚ୍ରେ ସେ ପ୍ରଥମ ଥର ଗୋଟିଏ ଇନିଂସରେ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହୁଛନ୍ତି। ଶ୍ରୀ ରଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ଏହାକୁ? ଭାରତର ପ୍ରଥମ ଇନିଂସ 217 ରନ୍ରେ ସୀମିତ ଏବଂ ସ୍କୋର କିଏ ଗୋଟେ ବଡ଼ ସ୍କୋର କରିପାରିନାହାନ୍ତି ଟିମ୍ ଇଣ୍ଡିଆ ପକ୍ଷରୁ, କିଭଳି ଦେଖୁଛନ୍ତି ଆପଣ?
ନାଇଁ, ସେଟା ଗୋଟେ କଷ୍ଟସାଧ୍ୟ ବ୍ୟାଟିଂ ୱିକେଟ୍ ଥିଲା। ବଲ୍ ପୁରା 80 ଓଭର ଯାକ ସିମିଂ ହଉଥିଲା, ସୁଇଙ୍ଗ ହଉଥିଲା। ତେଣୁ ଏତେ ବ୍ୟାଟିଂ କରିବା ସହଜ ନଥିଲା। କିନ୍ତୁ ଆଶା କରାଯାଉଥିଲା ଯେ ପାଖାପାଖି ଭାରତ 250ର ଗୋଟେ ସ୍କୋର କ୍ରସ୍ କରିବ। ଯଦି ଆମର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଯଦି ରିଷଭ ପନ୍ତ କିଛି ରନ୍ କରିଥାନ୍ତେ, ତାହେଲେ ହୁଏତ ଆମେ 250 ପାଖାପାଖି ପହଞ୍ଚି ଯାଇଥାନ୍ତେ। ଆମର ଆଜିଙ୍କ୍ୟ ରାହାଣେ ବି 50 ରନ୍ କରିପାରିଲେନି, 49ରେ ଆଉଟ୍ ହେଇଗଲେ। ସିଏ ବି ଆଉ କିଛି ସମୟ ରହିବାର ଥିଲା। କୋହଲି ଓଭରନାଇଟ୍ ସ୍କୋରରେ କେବେ 10 ବର୍ଷର କ୍ୟାରିୟରରେ ଆଉଟ୍ ହେଇନଥିଲେ, କାଲି ଆଉଟ୍ ହେଇଗଲେ ପୂର୍ବ ଦିନର ସ୍କୋରରେ କୌଣସି ରନ୍ ନ ଯୋଡ଼ିକି। ତ ଗୋଟେ 250 କିମ୍ବା 275 ଗୋଟେ କରିଥିଲେ ଇଣ୍ଡିଆ ଗୋଟେ ଭଲ ସ୍ଥିତିରେ ଥାନ୍ତା। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଖୁବ ଦୃଢ ସ୍ଥିତିରେ ଅଛି, 100 ରନ୍ କରିସାରିଛି, ମାତ୍ର 2ଟା ୱିକେଟ ହରେଇଛି। ତାଙ୍କର ବ୍ୟାଟିଂ ଲମ୍ବା, ବହୁତ ଡିପ୍ରେ ବ୍ୟାଟିଂ କରନ୍ତି। ଟେଲର ବର୍ତ୍ତମାନ ଖେଳୁଛନ୍ତି, ୱିଲିୟମସନ ଅଛନ୍ତି, କଲିନ ଗ୍ରାଣ୍ଡହୋମ ଆସିବେ ୟାପରେ ବ୍ୟାଟିଂ କରିବାକୁ। ତେଣୁ ମତେ ଲାଗୁଛି ନ୍ୟୁଜିଲାଣ୍ଡ ଭାରତ ପାଇଁ ଗୋଟେ ବଡ ସ୍କୋର ସମସ୍ତ ଆଜି ତିଆରି କରିବ ଭାରତ ଆଗରେ।
ଆଜ୍ଞା, ବର୍ତ୍ତମାନ ଯଦି ଆମେ କହିବା, ପିଚ୍ରେ ଅଛନ୍ତି ୱିଲିୟମସନ୍, ଅନ୍ୟପଟେ ଟେଲର ଅଛନ୍ତି, ତ ଏମାନେ ଗୋଟେ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ବୋଲି କୁହାଯାଉଛି। ତ ଭାରତର ପଲ୍ଲା ଏମାନଙ୍କ ଆଗରେ କ'ଣ ରହିବ? କାହିଁକି ନା ଏମାନେ ଭଲ ଫର୍ମରେ ବି ଅଛନ୍ତି, ଶ୍ରୀ ରଥ।
ନାଇଁ, ସେମାନେ ଭଲ ବ୍ୟାଟିଂ କରୁଛନ୍ତି। କାଲି ଆମେ ଦେଖିଲେ ତାଙ୍କ ଓପନିଂ ଜବରଦସ୍ତ ଓପନିଂ କମ୍ବିନେସନ ଦେଲେ, ପାଖାପାଖି 70 ରନ୍ ପାଖାପାଖି ଓପନିଂ ଷ୍ଟାଣ୍ଡ ବାହାର କଲେ ଓପନିଂ ୱିକେଟରୁ। ବ୍ୟାଟିଂ ଭଲ କଲେ, ଆପ୍ଲିକେସନ ଭଲ କଲେ। ଯୋଉ ଭଳିଆ ଇନସିସିଭନେସ୍ ଆଉ ଯୋଉ ଭଳିଆ ପ୍ରିସିଜନ ଦେଖିବାକୁ ମିଳିଥିଲା କିୱି ବୋଲରଙ୍କ ଠାରୁ, ଇଣ୍ଡିଆନ ବୋଲର ସେଭଳିଆ ପାରିଲା ନାହିଁ। ସେମାନେ ବହୁତ ସର୍ଟ ଅଫ ଲେନ୍ଥରେ ବୋଲିଂ କରୁଥିଲେ ବା ସେମାନେ ବାହାରେ ବଲ୍ ଖେଳିବାକୁ ଦଉଥିଲେ, ତେଣୁ ଅଧିକ ରନ୍ ସେମାନେ କରିପାରିଲେ ନ୍ୟୁଜିଲାଣ୍ଡ। ଆଜି ଯୋଉ ଭଳିଆ ଯଦି ପାଗ ଭଲ ରହିଲା, ଆଜି ଗୋଟେ ବ୍ୟାଟିଂ ଅନୁକୂଳ ଡେ ହବ, କାରଣ ଥାର୍ଡ ଡେ ଅଲମୋଷ୍ଟ ଆମେ ଯାଉଛେ ପିଚକୁ। ତେଣୁ ଯଦି ଆଶା କରାଯାଉଛି କୌଣସି ନା କୌଣସି କିୱି ବ୍ୟାଟ୍ସମ୍ୟାନ ଶତକ କରିପାରନ୍ତି ଏବଂ ବଡ ସ୍କୋର ଭାରତ ଆଗରେ ଠିଆ କରିପାରିବେ।
ଏବଂ ଯଦି ଗତକାଲିର ମ୍ୟାଚ୍ କଥା ଆମେ କହିବା, ଡ୍ୟୁକ୍ ବଲରେ ଖେଳାଯାଉଥିଲା ଏବଂ ଯେମିତି ଆପଣ କହିଲେ ଅଧିକ ମୁଭମେଣ୍ଟ, ଅଧିକ ସୁଇଙ୍ଗ ହଉଥିଲା, ତ ଇଏ ଗୋଟିଏ ବୋଲରଙ୍କ ପାଇଁ ଚ୍ୟାଲେଞ୍ଜ କ୍ରିଏଟ୍ କରିଥିଲା କହିପାରିବା?
ନାଇଁ, ଡ୍ୟୁକ୍ ବଲ୍ ବୋଲର, ଡ୍ୟୁକ୍ ବଲରେ ଖେଳ ହଉଛି ସେଟା ସତ କଥା, କିନ୍ତୁ ତାଠୁ ବଡ କଥା ହଉଛି ସେମାନେ କେତେ ଆକୁରେସି ବୋଲିଂ କରୁଛନ୍ତି, ଆକୁରେଟଲି ବୋଲିଂ କରୁଛନ୍ତି। ନ୍ୟୁଜିଲାଣ୍ଡ ବର୍ତ୍ତମାନ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଦଳ। ତେଣୁ ତାଙ୍କର 5 ଜଣ ବୋଲର ନେଇ ଖେଳୁଛନ୍ତି ଫାଷ୍ଟ ବୋଲର, ସେଟା ବି ତାଙ୍କୁ ଗୋଟେ କୁହାହଉଛି ପିଚ୍ ଉପରେ। ତେଣୁ ପ୍ଲେଇଂ କମ୍ବିନେସନ ଭଲ ଅଛି ତାଙ୍କର, ମାନେ ଆପଣ କହିବେ କ୍ୱାଲିଟି ବୋଲିଂ ଆଟାକ୍ ଅଛି ବର୍ତ୍ତମାନ ନ୍ୟୁଜିଲାଣ୍ଡର। ତେଣୁ ସେମାନେ ଇଣ୍ଡିଆକୁ ଚାପ ରଖିପାରିଲେ ସେଥିପାଇଁ।
ପ୍ରଥମ 2 ଦିନ ଆମେ ଦେଖିଛେ ବର୍ଷା ପାଇଁ ଗୋଟେ ଦିନ ବାତିଲ ହେଲା, ଆଉ ଗୋଟେ ଦିନ ବ୍ୟାଡ୍ ଲାଇଟ୍ ପାଇଁ ମ୍ୟାଚ୍ ବାରମ୍ବାର ଅଧାରୁ ବନ୍ଦ କରିବାକୁ ପଡୁଥିଲା। ତ ନିହାତି ଭାବରେ ତୃତୀୟ ଦିନ ତ ମ୍ୟାଚ୍ ହେଇଛି, କିନ୍ତୁ ଇଏ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ପାଗର ମିଜାଜ ଉପରେ, ଶ୍ରୀ ରଥ, କହିପାରିବା?
ପାଗର ମିଜାଜ ଉପରେ ନିଶ୍ଚୟ ନିର୍ଭର କରୁଛି। ସବୁଦିନ ବର୍ଷା ହଉଛି। ଗତକାଲି ବି ବର୍ଷା ହେଇଥିଲା, ଶେଷରେ ବ୍ୟାଡ୍ ଲାଇଟ୍ ଯୋଗୁଁ ଖେଳ ବନ୍ଦ ରହିଲା। ଆ ପୂର୍ବ ଦିନ ବି ହେଇଥିଲା ବର୍ଷା, ପ୍ରଥମ ଦିନରେ ବର୍ଷା ବନ୍ଦ କରିଦେଇଥିଲା ପୁରା ଖେଳ। ପୁରା ସିରିଜରେ ବର୍ଷାର ଗୋଟେ ଭୂମିକା ରହିବ। ପୁରା ଆଉ ଯୋଉ ରହିଲା 2-3 ଦିନ ମ୍ୟାଚ୍, ସେଥିରେ ପାଗର ଗୋଟେ ବଡ ଭୂମିକା ରହିବ। ମତେ ଲାଗୁଛି ବର୍ଷା ନିୟମିତ ହେଇଚାଲିବ। ଆଜି ଭାରି କ୍ରୁସିଆଲ ଦିନ, କାରଣ ଯଦି ଆଜି ଗୋଟେ ବଡ ଲିଡ୍ ନେଇଯାଉଛି ନ୍ୟୁଜିଲାଣ୍ଡ ଏବଂ ପାଖାପାଖି 200 ରନ୍ ବି ଲିଡ୍ କରିଦଉଛି ଇଣ୍ଡିଆଠୁ, ତାହେଲେ ତାକୁ ମାତ୍ର ଯୋଡ଼ିଏ କି ତିନିଟା ସେସନରେ ଇଣ୍ଡିଆକୁ ଅଲ୍ ଆଉଟ୍ କରିପାରିବେ। ତେଣୁ ଯେବେ ବି ଖେଳ ହବ, ନ୍ୟୁଜିଲାଣ୍ଡ ଯଦି 350 ଖଣ୍ଡ ରନ୍ କଲା, ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ ବିଷମ ପରିସ୍ଥିତି ସୃଷ୍ଟି ହେବ।
ଓକେ, ନିହାତି ଭାବରେ ଯେମିତି ଆପଣ କହୁଥିଲେ, ତ ବର୍ତ୍ତମାନ ଯାହା ସ୍ଥିତି ରହିଛି, ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିଛି, ତ ଆଗକୁ ଆପଣ ୟାକୁ କିଭଳି ଦେଖୁଛନ୍ତି? ଯଦି ପାଗ ଭଲ ରହେ ଏବଂ ସବୁକିଛି ଯଦି ଠିକଠାକ ଚାଲେ, ତେବେ ଆପଣ କିଭଳି ଦେଖୁଛନ୍ତି, ମ୍ୟାଚ୍ ଡ୍ର ହୋଇପାରେ ନା ନ୍ୟୁଜିଲାଣ୍ଡର ବିଜୟ ହୋଇପାରେ?
ଡିପେଣ୍ଡ କରୁଛି, ଦେଖନ୍ତୁ, ଏପଟେ କହିବା ସମ୍ଭବ ନୁହଁ। ଡିପେଣ୍ଡ କରୁଛି ଆପଣ କେତେ ସମୟ ରହୁଛି ମ୍ୟାଚ୍, ବର୍ଷା କେତେ ସମୟ ହଉଛି, ଆମେ କେତେ ଓଭର ଖେଳିବାକୁ ପାଉଛନ୍ତି। ସେକେଣ୍ଡ ଇନିଂସରେ ଆପଣ ଯଦି ଚାହିଁବେ ଯେ ପାଖାପାଖି ଇଣ୍ଡିଆ କୁ ଲମ୍ବା ଖେଳିବାକୁ ପଡିବ, ପାଖାପାଖି 100 ଓଭରରୁ ଅଧିକ ବ୍ୟାଟିଂ କରିବାକୁ ପଡିବ, ତାହେଲେ ଯାଇକି ଇଣ୍ଡିଆ ମ୍ୟାଚକୁ ନିଜ କଣ୍ଟ୍ରୋଲ ରଖିପାରିବ।
କିନ୍ତୁ ଯୋଉଭଳିଆ ପାଗ ହଉଛି, ଯୋଉଭଳିଆ ବୋଲିଂ ଆଟାକ୍ ନ୍ୟୁଜିଲାଣ୍ଡର, 120, 130 ଓଭର ଇଣ୍ଡିଆ ଖେଳିବା ବର୍ତ୍ତମାନ ପରିସ୍ଥିତିରେ ମୁସ୍କିଲ ଜଣାପଡୁଛି। ତେବେ ଟୁ ଆର୍ଲି ଟୁ ସେ, ଆମେ ଦେଖିବା ଆଜି କେମିତି ଖେଳ ହଉଛି, ଆଜି ଦିନଟା ପାଗ କେମିତି ରହୁଛି। ଆଉ ଯଦି ବର୍ଷା ହଉଛି ତାହେଲେ ଇଣ୍ଡିଆ ପାଇଁ ସୁବିଧା ହବ, କାରଣ ଯେତେ କମ ସମୟ ଖେଳା ହବ ଇଣ୍ଡିଆ ସେତେ ଫାଇଦା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଏଇ ଯୋଉ ଭାରତର ପ୍ରଥମ ଇନିଂସରେ 217 ରନ୍ରେ ସୀମିତ ରହିଛି, କେହି ଗୋଟେ ବଡ଼ ସ୍କୋର କରିପାରି ନାହାନ୍ତି। ଏବଂ ଯଦି ଆମେ ଅଜିଙ୍କ୍ୟ ରାହାଣେଙ୍କ କଥା କହିବା, ସର୍ବାଧିକ 49 ଏବଂ ବିରାଟ କୋହଲି 44 ରନ୍ କରିଥିଲେ। ଏବଂ ଜବାବରେ ରବିବାର ଷ୍ଟମ୍ପ ଅପସାରଣ ସୁଦ୍ଧା ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 2 ୱିକେଟ୍ ହରାଇ 49 ଓଭରରେ 101 ରନ୍ ସଂଗ୍ରହ କରିଛି। ଏବଂ ଅଧିନାୟକ କେନ୍ ୱିଲିୟମସନ୍ 12, ରସ୍ ଟେଲର କୌଣସି ରନ୍ ନ କରି ବ୍ୟାଟିଂ କରୁଥିଲେ। ଇଶାନ୍ତ ଶର୍ମା ଓ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ରୋହିତ ଶର୍ମାଙ୍କ ୱିକେଟ୍ ନେଇଥିବା ନ୍ୟୁଜିଲାଣ୍ଡର ଯୁବ ଫାଷ୍ଟ ବୋଲର କାଏଲ ଜାମସିନ୍ 22 ଓଭର ବୋଲିଂ କରି 31 ରନ୍ ବିନିମୟରେ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଏବଂ ଜଣେ ନବାଗତ ଖେଳାଳି ଭାବେ ଅଷ୍ଟମ ମ୍ୟାଚ୍ରେ ସେ ପ୍ରଥମ ଥର ଗୋଟିଏ ଇନିଂସରେ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି।